ଦେଖନ୍ତୁ, ଇଏ ସରକାରର ଗୋଟେ ନୀତି ନିୟମ ଅଛି। ଯେଉଁମାନେ ଆବାସହୀନ, ବାସହୀନ ଥଇଥାନ କରିବାର ସରକାରର ଉନ୍ନତ ପଦକ୍ଷେପ। ମୋଦି ସରକାର କହିଛନ୍ତି, ଆବାସ ଯୋଜନାରେ ଯେଉଁମାନେ ବାସହୀନ ଆଉ ଭୂମିହୀନ ଅଛନ୍ତି ସେମାନଙ୍କୁ ପ୍ରଥମେ ବାସ ଥଇଥାନ ବ୍ୟବସ୍ଥା କରିବେ। ଆମେ ବିଗତ ଦିନ ତଳେ, କିଛି ଦିନ ତଳେ ଶୁଣିଲୁ, କାଳସଣ୍ଡପୁର ପଞ୍ଚାୟତ ଏରୋଗୋଲା, କାଳସଣ୍ଡପୁର ଗାଁର ଏରୋଗୋଲା ବସ୍ତି ଉଚ୍ଛେଦ କରିବାକୁ କିଛି ଶୁଣିଲୁ। ସେମାନେ ଭୟଭୀତ ହେଇକରି ପଞ୍ଚାୟତର ପୂର୍ବତନ ସରପଞ୍ଚ, ପୂର୍ବତନ ବିଧାୟକ ଏବଂ ଆଇନଜୀବୀମାନଙ୍କୁ ନେଇକରି ହତୋତ୍ସାହ ହେଇକରି ତାଙ୍କ ପାଖରେ ପହଞ୍ଚିଥିଲେ। ତହସିଲଦାରଙ୍କ ପାଖକୁ ଭେଟିଲୁ, ତହସିଲଦାରଙ୍କ ଉଦ୍ଦେଶ୍ୟମୂଳକ ନୋଟିସ୍ ଦିଆହେଇଥିଲା। ସେମାନଙ୍କର କ'ଣ ପଟ୍ଟା ଅଛି କ'ଣ ନାହିଁ ସେ ବିଷୟରେ ଆଲୋଚନା କରି ସ୍ଥଗିତ ରଖିଥିଲେ। ବର୍ତ୍ତମାନ ଆଜି ଥିଲା ସବ୍ କଲେକ୍ଟରଙ୍କର ଶୁଣାଣି। ସବ୍ କଲେକ୍ଟର ମହୋଦୟ କହିଲେ ଯେ ଯେଉଁମାନଙ୍କର ପ୍ରକୃତ ପଟ୍ଟା ଅଛି, ଇନ୍ଦିରା ଆବାସ ପାଇଛନ୍ତି, ଆବାସ ଯୋଜନା ପାଇଛନ୍ତି, ମୋ କୁଡ଼ିଆ, ବିଜୁ ପକ୍କା ଘର, ଆର ସବୁ ତଦାରଖ କରି ଆମତିକି ସବୁ ଡକୁମେଣ୍ଟ ଦେଲେ ଆମେ ତା'ର ଥଇଥାନର ଉପଯୁକ୍ତ ପଦକ୍ଷେପ ନେବୁ, ଆଉ କୌଣସି ବସ୍ତି ଉଠାଇବାର ଉଚ୍ଛେଦ ନା କରୁଛନ୍ତି।
ଉପରେ ତ ମୁଁ କିଛି ଆଲୋଚନାରେ ଯାଇନଥିଲି। ବର୍ତ୍ତମାନ ଏବେ ଗହଳି ଦେଖୁଛି, କେଉଁଠୁ ସେ ଲୋକମାନେ ଆସିଥିଲେ, ମେରାଡି ସମ୍ପ୍ରଦାୟ ଲୋକ ବୋଲି ମୁଁ ଶୁଣୁଥିଲି। ବର୍ତ୍ତମାନ ଏବେ ଦେଖିଲି ଯେ ଆମର ସରକାର ବର୍ତ୍ତମାନ ରେଭିନ୍ୟୁ ମନ୍ତ୍ରୀ କହିଛନ୍ତି ଯେ ଘରହୀନ ବାସହୀନ ଲୋକକୁ ଥଇଥାନ କରିବାର ତାଙ୍କର ମୂଳ ଉଦ୍ଦେଶ୍ୟ ହେଉଛି। ବର୍ତ୍ତମାନକୁ ଏବେ ପଦକ୍ଷେପ ନେବେ, ଯେଉଁମାନଙ୍କର ଏରିଆରେ ଘର ବାସ ବା ଭୂମିହୀନ ବା କି କୌଣସି ଘର ଦ୍ୱାର ନଥାଇକିରି ଯେଉଁ ହଇରାଣରେ ରହୁଛନ୍ତି, ତାଙ୍କ ପାଇଁ ପ୍ରଥମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇ ଥଇଥାନ କରିକି ତାଙ୍କୁ ଭଲରେ ରଖିବା ପାଇଁ ସରକାର ପଦକ୍ଷେପ ନେବେ।
ଜମିହୀନ ବାସହୀନ ଲୋକଙ୍କୁ ଜମି ଘର ଯୋଗାଇ ଦେବାର ନୀତି ସରକାରଙ୍କ ରହିଛି। ଆଜି ଏନକ୍ରୋଚମେଣ୍ଟ ପ୍ରୋସିଡ଼ିଂରେ 12ଟା ପରିବାରଙ୍କୁ ଡକାଇଥିଲେ। ଆମେ ଉପସ୍ଥାପନ କଲୁ, ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ କାଳ ହେଲା ସେମାନେ ଦଖଲରେ ଅଛନ୍ତି। ତଳଦିନେ 2001 ମସିହାରେ 12 ଲୋକଙ୍କୁ ତୁମେ ସରକାର ପଟ୍ଟା ଦେଇଛନ୍ତି। ଆଉ ଯେଉଁ 12 ଲୋକଙ୍କୁ ରହିଯାଇଛି, ତାଙ୍କର ବହୁ ଦିନର ଯେଉଁ ଭୋଗ ଦଖଲ ସେମାନେ ଅଛନ୍ତି, ଦଖଲରେ ଅଛନ୍ତି, ଘରଦ୍ୱାର କରିଛନ୍ତି, ତାଙ୍କର ରାଜ୍ୟର କୌଣସି ଜାଗାରେ ଆଉ ଘରଦ୍ୱାର ନାହିଁ। ତାଙ୍କୁ ସେ ଜମି ପଟ୍ଟା କରିବା ପାଇଁ ଆମେ କହିଲୁ। ତହସିଲଦାର ସବ୍ କଲେକ୍ଟର ମହୋଦୟ କହିଲେ, ତାଙ୍କେ ଯେଉଁ ଦୀର୍ଘ ଦିନ ଧରି ଯେଉଁ ଦଖଲରେ ଅଛନ୍ତି ସେ ସଂକ୍ରାନ୍ତ ନଥିପତ୍ର ତୁମେ ସାକ୍ଷ୍ୟ ତୁମେ 7 ଦିନ ଭିତରେ ଦେବା ପାଇଁ ଆମେ ସମ୍ମତି କରିଛୁ। ଆମେ ଆନୁଷଙ୍ଗିକ କାଗଜପତ୍ର ସରକାରଙ୍କୁ ଦେବୁ। ଏବଂ ୟା ମଧ୍ୟ ଆଲୋଚନା ହେଲା, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟର କହନ୍ତୁ, ବସୁନ୍ଧରା ଯୋଜନା କହନ୍ତୁ, ଯେଉଁଟାକି ସରକାରଙ୍କର ରହିଛି, ବସ୍ତୁତଃ ନିଷ୍ପତ୍ତି ରହିଛି ବାସହୀନ ଲୋକଙ୍କୁ ବାସ ଯୋଗାଇ ଦେବା ପାଇଁ, ସେଇ ଆଧାରରେ ମଧ୍ୟ ସବ୍ କଲେକ୍ଟର କହିଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ ଆଇନ ଅନୁସାରେ ତୁମେ ଦରଖାସ୍ତ କରନ୍ତୁ, ଆମେ ତାକୁ ବିଚାରକୁ ନେବୁ।